ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ବ୍ଲଗ୍ରେ ଆମେ ଦୁଇ ଜଣ ସ୍ୱାଗତ କରୁଛୁ ସମସ୍ତଙ୍କୁ। ଆଉ ଆଜିର ବ୍ଲଗ୍ରେ ଆମେ ଗୋଟେ ଭଲ ମଟନ୍ ରୋଷେଇ କରୁଛୁ ଘରେ। କରିବା।
ଛାଡ଼ଖାଇ ଅଛି।
ଛାଡ଼ଖାଇ ନାହିଁ, ଆଜି ସରିଲା, କାର୍ତ୍ତିକ ମାସ ଆରମ୍ଭ ହେବ।
ଆଜି ଛାଡ଼ଖାଇ ନୁହେଁ?
ନା, କାର୍ତ୍ତିକ ମାସ ସରିଲା ଛାଡ଼ଖାଇ, କିନ୍ତୁ କାର୍ତ୍ତିକ ମାସ ଆରମ୍ଭ ହେବା ପୂର୍ବରୁ ଆଜି ଗୋଟେ ଡେଟ୍ ଅଛି ଯେଉଁଠି ଘରେ ଆଇଁଷ ହେଇପାରିବ। କାଲି ପରଦିନଠୁ କାର୍ତ୍ତିକ ମାସ ଆରମ୍ଭ ହେଇଯିବ। ତେଣୁ ଆସନ୍ତୁ ଦେଖିବା, ଗୋଟେ ମଟନ୍ ବ୍ଲଗ୍ ହେବ। ମେରିନେସନ୍ ଚାଲିଛି। ହଳଦିଆ ଲୁଣ ପଡ଼ିଛି ଆଉ ଗୋଳା ହେଇଛି।
ସୋରିଷ ତେଲ ବି ପଡ଼ିଲା।
ସୋରିଷ ତେଲ ବି ପଡ଼ିଲା।
ଆଜି ଛାଡ଼ଖାଇ ନୁହେଁ? ଆଜି କ'ଣ ତାହେଲେ?
ଆଜି ସେମିତି କିଛି ନାହିଁ।
ଆଜି ବି ଗୋଟେ ପ୍ରକାର ଛାଡ଼ଖାଇ। ମଙ୍ଗଳା ଓଷା ସମସ୍ତଙ୍କର ଆଜି ପ୍ରାୟ ସରିଯାଇଥିବ, ଚାରିପାଳି ଥାଏ। ସେପଟେ ସବୁ ସରିଲାଣି ନା, ତ ସେମାନେ ଆଜି ଖାଇବେ ନା, ତାଙ୍କ ଆଜି ଛାଡ଼ଖାଇ ହେବ ନା। ଆଜି ବି ଗୋଟେ ପ୍ରକାର ଛାଡ଼ଖାଇ। ପାଖରୁ ଗୋଟେ ଇଏ ନିଅ, ଇଏ କରିବା ଥମ୍ବନେଲ୍।
ହଉ, ସେ ଯାହା
ଗୁଡ୍ ଗୁଡ୍, ସେମିତି ସେମିତି। ଆରେ ଇଏରେ କର, ଯୋଉ ଫଟୋଟେ ନିଅ।
ଫଟୋ ନେବା।
ଖାଇବା ଖାଇଦେଲେ ହବନି।
ତ ମା ଆଉ ଝିଅ ଦୁଇ ଜଣ ମିଶିକି ପିଆଜ ରସୁଣ କାଟୁଛନ୍ତି।
ଏଇଟା କଣ ଗ୍ରୀନ୍ ନା ଅଦା ଦେଇ ପକେଇଲ?
ହଁ ଭାଇ।
ବୋଉ କଣ ସୁଧ ପଇସା ନେଇଗଲା, କିଛି ପଚରା। ବୋଉ କହିଲା କାଲି।
କୁକୁଲୁ କୋଉଠି ଗଲେ?
କଣ ନେବେ?
ନିଅ, ଏଇ ଘର ରଖିଦିଆ, ରୋଷେଇ ଘର ରଖିଦିଆ।
ସେଇଠି ସେଇଠି ସେଇଠି।
ସୁଲୁ ତ ଧରି ଯାଉ।
ସେ କୋଉଠି ରଖିଲା?
ପାଣି ଫୁଟୁଛି।
ବସେଇଛେ।
ପାଣି ଇଏ ହେଇଗଲାଣି, ଯା।
କହିଦେ ହାଏ।
କଣ କରିବା, ଏଇନା ଜାଳ ପକେଇବାନି?
ଜୋର ଏମିତି ଏମିତି ହାଏ କହିଦେ।
ବାହାଘର ଜଳ ପକେଇ।
ତ ପ୍ରଥମେ ତେଲ ପକାଇବା। ତେଲ ପକାଇ ସାରିଲା ପରେ ତେଲ ଗରମ ହେବ। ତେଲ ଗରମ ହେଲା ପରେ ତେଜପତ୍ର ଆଉ ଜିରା ପଡ଼ିବ।
ଖଣ୍ଡିଆ ଡାଲଚିନି ତ ପାଉନୁ, ଡାଲଚିନି ନାହିଁ, ସେଇ ଭିତରେ ବି ନଥିଲା।
ଟିକେ ହାଲକା ଚିନି ପଡ଼ିଛି, ଚିନି ଟିକେ ପଡ଼ିଛି ହାଲକା ଏଇଠି।
ଚିନି, ଚିନି।
କଲର ପାଇଁ କର।
କଲର ପାଇଁ।
ଆଉ ରଙ୍ଗ ହେବା ପାଇଁ ତରକାରୀଟା ଟିକେ ଚିନି ପଡ଼ିଛି। ତ ତରକାରୀକୁ ଟିକେ ଭଲ କଲର୍ ଦେବା ପାଇଁ, ନାଲି ରଙ୍ଗ ଆଣିବା ପାଇଁ ଆମେ ଟିକେ ଚିନି ପକାଇ ପାରିବା।
ଘାଣ୍ଟେ।
ଏତେ ତେଲ କାହିଁ ପକେଇଲୁ?
ବେଶୀ ତେଲ ହେଇଗଲା।
ତେଲ ଆଉ ଟିକେ ପଡ଼ିବ।
ମୁଁ ସେଇଆ କହୁଛି ବା।
ତେଲ ପାଖରେ ରଖିଛ ନା?
ହୁଁ, ପକାନା, ଧୂଆଁ ବାହାରିଲାଣି।
ଉଠିନି ବା, ଉଠିନି ବା।
ଧୂଆଁ ବାହାରିଲାଣି ବା।
ନା, ଉଠିନି ବା, ଚିନିଟା କମିଲାଣି।
ଓହୋ।
ବଡ଼।
ଟିକେ ଜିରା ପଡ଼ିଲା ଗୋଟେ ଚାମଚ। ପିଆଜ ପକାଇବା, କଟା ହୋଇଥିବା ପିଆଜ।
ଲାଇଟ୍ ଦିଶୁନି ମ, ଓଲଟା ଆଡ଼ୁ ଧରୁଛ, ଓଲଟା ଆଙ୍ଗେଲ।
ଠିକ୍ ଅଛି। ବର୍ତ୍ତମାନ କଟା ହେଇଥିବା ପିଆଜକୁ ପକେଇକି ଆମେ କଟା ହେଇଥିବା ପିଆଜକୁ କିଛି ସମୟ ଭାଜିବା।
ଏଇ ଯାଜପୁର ପାଖାପାଖି ଯିଏ ଯିଏ ଅଛନ୍ତି, ମଟନ୍ ଖାଇବା ପାଇଁ ପଳେଇ ଆସ କହୁନା, ଆମ ଘରେ ମଟନ୍ ଅଛି।
ତ ତମେ ଏ ଭିଡ଼ିଓ ମାଧ୍ୟମରେ ଇନଭାଇଟ୍ କରିବାକୁ ଚାହୁଁଛ ଯେଉଁମାନେ ଅଛନ୍ତି, ଏ ଭିଡ଼ିଓ ଅପଲୋଡ଼ ହେଲା ଏ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ ତ ମଟନ୍ଟା ଆମେ ଖାଇସାରିଛେ।
ଯାଜପୁର ରୋଡ଼। ଆଜି ହିଁ ଅପଲୋଡ଼ ହବ, ଏବେ ସାଙ୍ଗେ ସାଙ୍ଗେ ଅପଲୋଡ଼ ହବ।
ଆଚ୍ଛା।
ହେଲା।
ତ ସମସ୍ତଙ୍କୁ ଇନଭିଟେସନ୍ ପଠାଇବା ଆମେ।
ହଁ।
ଏଇଆ କହୁଛ ତ?
ହଁ।
ତ ଠିକ୍ ଅଛି ସାଙ୍ଗମାନେ, ସମସ୍ତଙ୍କୁ ନିମନ୍ତ୍ରଣ ରହିଲା, ଆସିକି ନିଶ୍ଚିତ ଭାବରେ ଆମ ଘରେ ମଟନ୍ ଟେଷ୍ଟ କରନ୍ତୁ ଆଉ କୁହନ୍ତୁ ଆମ ବ୍ଲଗ୍ ଚ୍ୟାନେଲଟା କେବେ 1 ମିଲିୟନ୍ ସବସ୍କ୍ରାଇବର ହେବ।
1 ମିଲିୟନ୍, 1 ମିଲିୟନ୍ ବେଶୀ ହେଇଗଲା, 1K ହେଇଯାଉ, ସେତିକି ସଫିସିଏଣ୍ଟ ନା କ'ଣ କହୁଛ?
1Kରୁ ହିଁ 1 ମିଲିୟନ୍ ପର୍ଯ୍ୟନ୍ତ ପହଞ୍ଚି ହେବ। 1K ପ୍ରଥମେ ଆମେ ଆଚିଭ୍ କରିବା।
ଆଚ୍ଛା।
ସେପଟେ ମା ଆଳୁ ଭାଜୁଛନ୍ତି, ଦେଖେଇବନି ନା କଣ? ତମେ ତ ବ୍ଲଗ୍ କରୁନ।
ରଙ୍ଗ ପଡ଼ିଲା, ମାନେ କଲର୍ ଗୁଣ୍ଡ, ଲଙ୍କା ଗୁଣ୍ଡ ଟିକେ ପଡ଼ିଲା, କାଶ୍ମୀର ଲଙ୍କା।
କି କଲର୍?
ଏଇଟା କଲର୍।
ଏଇଟା ଖାଲି ଦେଖୁଛ, ମା ଯୋଉ ପକେଇବାଟା ସେଟା ଦେଖିବନି ତମେ?
ବର୍ତ୍ତମାନ ଆମେ ଆଳୁ ଛାଣିବା ମଟନ୍ ପାଇଁ। ତେଲରେ ମା ଆଳୁ ପକେଇଦେଲେ।
ତାପରେ ଏପଟେ ଆସିକି ମତେ ଦେଖେଇବ, ମୁଁ ପିଆଜ ଛାଣୁଛି।
ମାତାଶ୍ରୀ ଆଳୁ ଛାଣୁଛନ୍ତି। ମା, ଆଜି ସାଧାରେ କ'ଣ ଖାଇବ?
ଦେଖିବା, ବିରି ଡାଲି ଟିକେ ବସେଇବା।
ଟିକେ ବିରି ଡାଲି ହେବ ଆମର। ଏପଟେ ପିଆଜ ହେଇ ଆସିଲାଣି। ହଁ ଭାଇ, ହଉ ହଉ, ହଁ।
ମସଲା ପଡ଼ିବ, ମସଲା ମା।
ଏବେ ପିଆଜ, ରସୁଣ, ଅଦା ପେଷ୍ଟ।
ହଉ ହଉ।
ପିଆଜ, ରସୁଣ ଆଉ ଶୁଖିଲା ଲଙ୍କା ପେଷ୍ଟ ପଡ଼ିଲା।
ହେଲା କି?
ନା।
ଇଏ ଅଳ୍ପ ହେଇ ଆସିଥିବ, 5 ମିନିଟ୍ ମ୍ୟାକ୍ସିମମ୍ ଆକୁ ଆମେ କଷିବା। 5 ମିନିଟ୍ କଷିଲା ପରେ ମଟନ୍ଟା ପକାଇଦେବା। ତାର କାରଣ ହେଲା ମଟନ୍ ସିଝିବାକୁ ଟାଇମ୍ ନେବ, ଆଉ ମଟନ୍ ସିଝିଲା ବେଳକୁ ମସଲା ବି କଷି ହେଇଯାଇଥିବ ତା ସହିତ। ତେଣୁ ଆମେ ବେଶୀ ସମୟ ଡେରି ନ କରିବା, 5 ମିନିଟ୍ ପରେ ମଟନ୍ଟାକୁ
ହଳଦୀ ପକେଇବା, ତାପରେ ମସଲା ଗୁଣ୍ଡ।
ଏଥିରେ ଟିକେ ମିଟ୍ ମସଲା ଗୁଣ୍ଡ ଯଦି ଆପଣ ଚାହୁଁଛନ୍ତି ପକାଇ ପାରିବେ, ନ ପକାଇଲେ ବି ଚଳିବ। ତ ଆକୁ ଆମେ ଟିକେ କଷିବା, ଆଉ ଟିକେ ଆଉ କିଛି ସମୟ କଷାଯିବ। ତ ବର୍ତ୍ତମାନ ଆମେ ମଟନ୍କୁ ପକାଇବା। ମସଲା ଟିକେ କଷି ହେଇଗଲାଣି।
କମ୍ ଦେଖାଯାଉଛି।
ତାକୁ ମଟନ୍ ପଡ଼ି ସାରିଲା ପରେ ଆମେ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ କଷିବା ଯେପର୍ଯ୍ୟନ୍ତ ମଟନ୍ ସିଝି ନଥିବ। ଏଇଆ ହିଁ ପ୍ରୋସିଜିଓର।
ମଟନ ବାସ୍ନା ବହୁତ ବଢ଼ିଆ ଲାଗିଲାଣି।
ଏଇଠି ଟିକେ ଗୁଜୁରାତି ଗୁଣ୍ଡ ପଡ଼ିବ ଆଉ ଡାଲଚିନି ଗୁଣ୍ଡ ପଡ଼ିବ, ବାସ୍ ଏତିକି। ତାପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। Mutton is ready.
କଦଳୀ ଭିତରେ ଥୋଇଲାନି
ମା କଦଳୀ ପତ୍ର ବି ନେଇକି ପଳେଇ ଆସିଲେ ଖାଇବା ପାଇଁ।
କଦଳୀଟାକୁ ଭିତରେ ଥୋଇଲା କୁକୁର ମୁତିବ।
ହୁଁ। ମୁଁ ନେଇ ଆସିବି।
ଶୁଣ୍ଟୁ, ଏ ଶୁଣ୍ଟୁ, ଆ ନା ଭାତ ଖାଇବୁ ନା? ସିଝିନି?
ଏତିକି ସିଝିଲେ ଭଲ ଲାଗିବ ନା।
ତୋ ବାବା କ'ଣ କହୁଛନ୍ତି? ସିଝିଛି ନା? ମାମା ନା ଭାତ, ମୁଁ ତାକୁ ଭାତ ଦିଏ। ହାତ ଧୋଇ କାହିଁକି ବାଢ଼ିଲା ବେଳେ ଗଧା କି ମୁଁ ବାଢ଼ିଲି ଗୋଟେ ଭାତ କରିନଥିଲା। ଗୋଟା ସବୁ ମାନେ ଇଏର ଲକ୍ଷଣ। ଭାତ ବାଢ଼ିଲା ବେଳେ ଏଠି ଗଦା ହବ। ଏ କ'ଣ, ଏ କ'ଣ, ଏ କ'ଣ, ଏଇଟା କ'ଣ? ଏ ଭାତ ଟିକେ ଫୋପଡ଼ା ହବ ନା?
କ'ଣ ଦେବି?
ମଟନ ମାଛ
ଖାଉଛନ୍ତି, କେମିତି ଲାଗୁଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି।
ପାମ୍ପଡ଼ ଖାଇବାକୁ କହୁଥିଲା, ପଳେଇଲା।
ପଛରେ ଖାଇବ। ମଟନ ବଢ଼ିଆ ହେଇଛି ତରକାରୀ ନା ସରୁ ସରୁ ଝାବଡ଼ା।
ବାବା ବି କହୁଛନ୍ତି ମଟନ୍ ବଢ଼ିଆ ହେଇଛି।
ତାର ବସିକି ତାର ଘାଣ୍ଟୁଛି। ପୁଣି କଣ ଦରକାର କେତେବେଳେ ମୁଁ ପକଉଛି।